ରାଜଧାନୀର ଦୁଇଟି ୱାର୍ଡରେ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ୱାର୍ଡ ନମ୍ବର ୮ ଓ ୧୪ରେ ୧୪ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଏକ ବିଶାଳ ମୋଟରସାଇକେଲ ରାଲି ବାହାରିଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଓଡ଼ିଶା ମତ୍ସ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ପାତ୍ର, ୧୪ ନମ୍ବର କର୍ପୋରେଟର ମୋନାଲିସା ସାହୁ, ୮ ନମ୍ବର ୱାର୍ଡ କର୍ପୋରେଟର ଲାଲମୋହନ ଟୁଡୁ ଯୋଗ ଦେଇଥିଲେ।
ଆଜି ଆମର ୮ ନମ୍ବର ୱାର୍ଡ଼ ଏବଂ ୧୪ ନମ୍ବର ୱାର୍ଡ଼ ଦୁଇଟି ଜାଗାରେ ପ୍ରାୟ ୧୪ଟାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶୁଭ ଦିଆଯାଇଛି। ପ୍ରାୟ 12.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଟକଳ କରାଯାଇଛି, ଯେଉଁଥିରେ କି ଡ୍ରେନ୍, ରାସ୍ତା ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିହାତି ଭାବରେ ମୁଁ ବହୁତ ଖୁସି ଅଛି, ମୋର ୱାର୍ଡ଼ବାସୀ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ସମସ୍ତେ ଯେଉଁ ପ୍ରୟାସ କରୁଥିଲେ ୱାର୍ଡ଼ର ଉନ୍ନତି ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ଆମ ଓଡ଼ିଶାର ବିକାଶ ହେଉ, ପ୍ରତ୍ୟେକ ଅଞ୍ଚଳର ବିକାଶ ହେଉ। ଆଉ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମେୟରଙ୍କର ଯୋଗୁଁ ସେ କାମ ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ହୋଇପାରିଛି।